କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ମୋଟେର ଧାନମଣ୍ଡିଠାରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ କଳାହାଣ୍ଡି କୃଷକ ସଂଘର ନେତା, ସମାଜସେବୀ ତଥା ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ଆହ୍ୱାନ କ୍ରମେ ହୋଇଥିବା ଏହି ଚାଷୀ ସମାବେଶରେ ସଂଘର ବହୁ ସଦସ୍ୟଙ୍କ ସମେତ ଶତାଧିକ ଚାଷୀମାନେ ଉପସ୍ଥିତ ଥିଲେ ଏବଂ ଚଳିତ ବର୍ଷ ଧାନ ମଣ୍ଡିରେ ଚାଷୀମାନେ ଧାନ ବିକ୍ରି ପାଇଁ ଯେଉଁ ସବୁ ସମସ୍ୟାର ସାମ୍ନା କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା, ଯାହାକି ମଣ୍ଡିରେ କଟନୀ ଛଟନୀ, ଟୋକନ ବ୍ୟବସ୍ଥା, ମିଲର ରାଜ ଓ ଦଲାଲି ରାଜ ଉପରେ ଚର୍ଚ୍ଚା ହୋଇଥିଲା। ତେବେ ଆଗାମୀ ଦିନରେ ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ଚାଷୀମାନେ ତୀବ୍ର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏହାର ତ ଯେନ୍ ପ୍ରକାର ସମସ୍ୟା ହେଇଛି, ଅତି ଉତ୍କଟ ଅବସ୍ଥା ହେଇଛି ଚାଷୀର। ଆମେ ସରକାରଙ୍କୁ ବାରମ୍ବାର ବି ଦାବି କରୁଛୁ, ବିଭିନ୍ନ ସମୟରେ ର୍ୟାଲି ହେଉଛି, ଆନ୍ଦୋଳନ ହେଉଛି, ଧର୍ମଘଟ ହେଉଛି ଯେ ଚାଷୀକେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା କଥା ଗଞ୍ଜେଇ ଚାଷ କରିବା ପାଇଁ। ଧାନ ଯଦି ବିକ୍ରି କରିବା ପାଇଁ ଯଦି ମଣ୍ଡିକେ ଆନୁଛେ ଆଉ ଗୋଟେ ଚାଷୀ ଯଦି ମାସ ମାସ ଶୋଉଛେ ଆଉ 4 କିଲୋ, 5 କିଲୋ, 10 କିଲୋ କଟିଂ ହଉଛେ, କଟନୀ ଛଟନୀ ହଉଛି ବୋଲି ୟାର ଠାରୁ ଆର୍ କାଣା ଦୁଃଖର କଥା ଅଛି? ଯେନ୍ଟାକି ପୂର୍ବେ କହୁଥିଲେ ଯେ ଚାଷବାସ କରି କରି ଯେ ବଞ୍ଚୁଛେ ବା ଯେ ପରିବାର ପ୍ରତିପୋଷଣ କରୁଛେ, ସ୍ୱାଭିମାନର ସହିତ ରହୁଛି। ଚାକିରିକି ଆମର ପୂର୍ବପୁରୁଷମାନେ ଘୃଣା କରୁଥିଲେ। ଆଜି ଚାଷୀର ଯେନ୍ ଅବସ୍ଥା, ମେରୁଦଣ୍ଡ ଭାଙ୍ଗି ଯାଇଛି। ମଣ୍ଡିକେ ଧାନ ବିକ୍ରି ଆଣିଲା ବେଲକେ ଧାନ ଯଦି ବିକବାକେ ଗଲେ ମୁନ୍ସିକି ପଇସା ଦେବାକେ ପଡ଼ୁଛି, ଲେବରକେ ପଇସା ଦେବାକେ ପଡ଼ୁଛେ, ପ୍ୟାକ୍ସ ବାଲାକେ ପଇସା ଦେବାକେ ପଡ଼ୁଛେ। ହାତ ଗୁଞ୍ଚା ଯଦି ଆପଣ ନେଇ ଦେବେ ବେଲେ ଆଜିର ଦିନରେ ଧାନ ବିକ୍ରି ନେଇ ହେବାର। ଇଆଡ଼େ ବେଡ଼ି ଉପରେ କୋରୋନା ମାଡ଼ିଗଲା। ସରକାର ଯେନ୍ ଇ ବର୍ଷ ଗୋଟେ ବିଧି ବ୍ୟବସ୍ଥା କଲେ, ମାନେ ଆପଣଙ୍କର ଟୋକନ ଦେବାର ବ୍ୟବସ୍ଥା, ଭୁବନେଶ୍ୱରରୁ ସେ ବ୍ୟବସ୍ଥା କଲେ ଆଉ ସମସ୍ତଙ୍କୁ ଟୋକନ ଦେଇଦେଲେ। ଏବେ ସେ ଟୋକନ ଗ୍ୟାପ୍ ମାନେ ଉଭେଇଗଲା। ଚାଷୀ ଧାନ ଆଣିଛେ ମଣ୍ଡିରେ, କିନ୍ତୁ ଦେଖିଲା ବେଳକେ ଧାନ ବିକ୍ରି କରି ନାଇଁ ପାରବାର୍। ସେ ରାଜରାସ୍ତାରେ ଓହ୍ଲଉଛି, ମଣ୍ଡି ସାମ୍ନାରେ ସେ ପ୍ରତିବାଦ କରୁଛି, ଧାନକେ ରାଜରାସ୍ତାରେ NH ରାସ୍ତା ଗୁଡ଼ାକକେ ଚୋକ୍ ବି କରୁଛି। ତାପରେ ପ୍ରଶାସନିକ ଆସୁଛେ, ଘଣ୍ଟେ 2 ଘଣ୍ଟା ଗଲେ ଆଉ ନାଇଁ, ତମର ଧାନ ଉଠେଇମୁ, ତମର ଧାନ ନେଇଯିବୁ, ତମ ବ୍ୟସ୍ତ ହେବା। କିନ୍ତୁ ନାମକୁ ମାତ୍ର 200 300 କୁଇଣ୍ଟାଲ ନେଲା ପରେ ଆଉ କୌଣସି ହାଲତରେ ସେ ଚାଷୀର ଧାନକେ ନାଇଁ ଉଠେଇ ପାରବାର୍। ଏବେ ଇଆଡ଼େ ଡବଲ କ୍ରପ୍ ଯେନ୍ଟା ଅଛେ, ଇ ଏରିଆରେ ଏବେ ବି ଯେନ୍ ଆମର ଚାଷୀ ଭାଇମାନେ ଅଛନ୍, ଜମିରେ ପାଣି ପଶଲା ନା, ଲୋକ ତଲି ପକଉଛନ୍, କିଛି ଲୋକ ବୁଣୁଛନ୍, ସେମାନେ ଇ ବର୍ଷ ଖରିଫ ଚାଷ କଲାଟା ବିକ୍ରି ନାଇଁ କରିପାରବାର୍। ଆମର ସୁଖା ଅଞ୍ଚଳରେ ତ ନନ୍ ଇରିଗେଟେଡ଼ ଏରିଆରେ କୋକସରା ବ୍ଲକର ତ କହେବାଟା, ବେହେରା ଅଞ୍ଚଳରେ କହେବାଟା, ଏଇଟା ତାମାନେ ଧାନ ପଡ଼ି ରହିছে ଆପଣ ଯେକୌଣସି ମଣ୍ଡିରେ। ତ ଏଣୁକରି ଆମେ ଚାଷୀକୁ ଏକଜୁଟ ହେବା ପାଇଁ ଆଉ ଆଗାମୀ ଦିନରେ ସରକାରକେ ବାଧ୍ୟ କରିବା ପାଇଁ, ଏ ସରକାରର ପଲିସି ନୀତି ନିୟମକେ ପରିବର୍ତ୍ତନ, ବିଧିବିଧାନକେ ପରିବର୍ତ୍ତନ କରିବା ପାଇଁ ଏବଂ ଚାଷୀ କେନ୍ତା କରି ତାର ଉପାର୍ଜନ କଲା ଯେକୌଣସି ଚାଷ କି ସେ ଉଚିତ ମୂଲ୍ୟରେ କେନ୍ତା କରି ବିକ୍ରି କରିପାରିବା ଏବଂ ଗାଁରେ କେନ୍ତା କରି ବିକ୍ରି କରିପାରିବା, ସେ ବ୍ୟବସ୍ଥା କରିବା ପାଇଁ।
ଯଦି ରବି ଚାଷରେ ଯଦି ଏଭଳିଆ ପରିସ୍ଥିତି ହୁଏ ବେଲେ କାଣା କରିବେ ଚାଷୀମାନେ?
ଆମେ ପରିସ୍ଥିତି ଅଣାୟତ୍ତ କରିଦେବୁ, ସରକାରକେ ବାଧ୍ୟ କରିଦେବୁ। ଦରକାର ପଡ଼ିଲେ ଲ ଆଣ୍ଡ ଅର୍ଡ଼ରକେ ଆମେ ଚାଷୀ ହାତ ମୁଠାକେ ନେବା, ପଶ୍ଚାତପଦ ନାଇଁ ହୁଏ। ଚାଷୀ ପାଖରେ ବହୁତ ସମ୍ବଳ ଅଛି। କେବଳ ଆମକେ ଚାଷୀ କୁଲକେ କାଣା କରୁଛନ୍ ବିଭିନ୍ନ ରାଜନୀତି ଦଳର ଲୋକ, ସେମାନେ ବିଭିନ୍ନ ଦଳର ଲୋକ, ସେମାନେ କାଣା କରୁଛନ୍, ବିଭିନ୍ନ ସମୟରେ ଭୋଟ ରାଜନୀତିକେ ଧରିକରି ନିଜର କୁର୍ସୀକେ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରତାରଣା କରିକରି, ଛଳନା କରିକରି ଆଜି ପର୍ଯ୍ୟନ୍ତ 72 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଲା ପରେ ବି ଚାଷୀର ମେରୁଦଣ୍ଡ ସୁଧୁରି ନେଇ ପାରବାର। କେବଳ ନିର୍ବାଚନ ସମୟରେ ଆସିକରି, ନିର୍ବାଚନ ସମୟରେ ଆସିଲା ପରେ ସେମାନେ ଗାଁ ଗଣ୍ଡାରେ ତୁମ୍ବି ତୋଫାନ କରୁଛନ୍, ଚାଷୀ ପାଇଁ କୁମ୍ଭୀର କାନ୍ଦଣା କରୁଛନ୍। ସେ ଯେକୌଣସି ରାଜନୀତି ଦଳର ଲୋକ ହଉ ବା ଆଜି ଯେନ୍ମାନେ ଶାସନରେ ଅଛନ୍ ବା କେନ୍ଦ୍ରରେ ହଉ, ରାଜ୍ୟରେ ହଉ ବା ବିରୋଧୀ ଦଳରେ ଅଛନ୍, ସେମାନେ କେବଳ ବିରୋଧୀ ଦଳରେ ରହିଲା ବେଲକେ ଚାଷୀ ସମସ୍ୟାକେ ନେଇକରି ସେମାନେ ଉଠଉଛନ୍, କିନ୍ତୁ ସରକାରରେ ଆସିଲା ପରେ ସେମାନେ ଆମକେ ଗୌଣ କରିଦେଉଛନ୍ ଏବଂ ଆମକେ ଅବହେଳା କରୁଛନ୍, ନିର୍ଯାତିତ ଅବହେଳିତ କରିକରି, ନିଷ୍ପେଷିତ କରିକରି ସେମାନେ ରଖୁଛନ୍। ତ ଯଦି ଚାଷୀ ଏକଜୁଟ ନାଇଁ ହେବା, ଚାଷୀ ଯଦି ନ୍ୟାୟ ନେଇ ପାଇବା ବେଲେ ଆନ୍ଦୋଳନ ହେବା, ବିପ୍ଳବ ହେବା, ଘୋର ବିପ୍ଳବ ହେବା, ଅରାଜକତା ସୃଷ୍ଟି ହେବା, ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବା, ବାଧ୍ୟ ଲୋକ ଚାଷୀ ରାଜରାସ୍ତାରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।